ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ଓଡ଼ିଶାର ଭୁବନେଶ୍ୱର ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆଠାରେ 5/1/2025 ତାରିଖ ଠାରୁ 16/1/2025 ପର୍ଯ୍ୟନ୍ତ ଆଦିବାସୀ ମେଳାର ଆୟୋଜନ ହେଇଛି। ଏ ଆଦିବାସୀ ମେଳା ଏକ ନିଆରା, ବହୁ ଆଡ଼ମ୍ବରରେ ଏ ଆଦିବାସୀ ମେଳାକୁ ରାଜ୍ୟ ସରକାରଙ୍କ ତରଫରୁ ପାଳନ କରାଯାଉଛି। ଏଠାରେ ଆଦିବାସୀ ସଂସ୍କୃତି, ପରମ୍ପରା ଏବଂ ଜୀବନଶୈଳୀ ଦିନକୁ ଦିନ ଲୁପ୍ତ ହେବାକୁ ଯାଉଛି। ଆଜି ଆମେ ଏହି ଆଦିବାସୀ ମେଳା ମାଧ୍ୟମରେ ଆମେ ତାକୁ ଉଜାଗର କରିବା। ଆମେ ଆଦିବାସୀ ସଂସ୍କୃତି ପରମ୍ପରା ବିଷୟରେ ଜାଣିପାରିବା ଏବଂ ଏ ଆଦିବାସୀ ମେଳାରେ ବିଭିନ୍ନ ଆଦିବାସୀମାନଙ୍କର ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ରହିଛି ଏବଂ ଆଦିବାସୀମାନେ ବ୍ୟବହାର କରୁଥିବା ବିଭିନ୍ନ ଜିନିଷ ଏବଂ ତାଙ୍କର ପଣ୍ୟ ଦ୍ରବ୍ୟ, ଯେମିତି ମାଣ୍ଡିଆ ହେଉ, କୋଳଥ ହେଉ, ବିଭିନ୍ନ ଶସ୍ୟ ଗୁଡ଼ାକ ଏଠି ପ୍ରଦର୍ଶିତ ହେବ, ଯାହାର ଆଜି ବିଶ୍ୱ ଦରବାରରେ ଚାହିଦା ରହିଛି। ଆପଣମାନେ ସମସ୍ତେ ଆସନ୍ତୁ, ଏହାର ମଜା ନିଅନ୍ତୁ, ଉପଭୋଗ କରନ୍ତୁ। ଆଦିବାସୀ ସଂସ୍କୃତି ପରମ୍ପରା ବିଷୟରେ, ତାଙ୍କର ଜୀବନଶୈଳୀ ବିଷୟରେ ଆପଣମାନେ ସମସ୍ତେ ଜାଣିବାର ସୁଯୋଗ ପାଆନ୍ତୁ। ଆକୁ କେବେ ହାତଛଡ଼ା କରନ୍ତୁ ନାହିଁ। ଏ ଆମ ସମସ୍ତଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଦିବାସୀ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ, ତାହାକୁ ସୁରକ୍ଷିତ କରିବା ପାଇଁ ଯେଉଁ ପ୍ରୟାସ କରି ଆସୁଛନ୍ତି ଏବଂ ଏହି ଆଦିବାସୀ ମେଳାକୁ ଅନ୍ୟ ବର୍ଷ ଠାରୁ ଏ ବର୍ଷ ଏହାକୁ ମହା ଆଡ଼ମ୍ବରରେ ପାଳନ କରିବା ପାଇଁ ଆୟୋଜନ ହେଇଛି। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ। ଧନ୍ୟବାଦ।